ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ସକାଳ ଟାଇମ୍ର ଭିଡ଼ିଓ ମୋର। ମୁଁ ଆଜି ସକାଳୁ ଭିଡ଼ିଓ ଆରମ୍ଭ କରୁଛି। ବହୁତ ଦିନ ହେଲା କିଛି ଭିଡ଼ିଓ କରିନଥିଲି, ତ ଆଜି ପୁଣି ମୁଁ ଭିଡ଼ିଓ ଆରମ୍ଭ କରୁଛି। ତ ଏଠି ଅଭି ପାଇଁ ମୁଁ ଆଜି ଖେଚୁଡ଼ି ବନେଇଥିଲି ଆଉ ଚାଉଳ, ଆଳୁ ଆଉ ଭଣ୍ଡା, ଗାଜର ହେରିକା ପକେଇକି। ପରିବା ଆଉ ଚାଉଳ ସବୁ ଏଇଠି ସିଝି ଯାଇଥିଲା, ତ ତାକୁ ମୁଁ ଏଇଠି ଘୋଟି ନେଇଛି ଆଉ ଘୋଟି ନେଇକି ଫୁଟଣ ଏବେ କରୁଛି। ଏଇଟା ସୋରିଷ ତେଲରେ ଫୁଟଣ କରୁଛି।
କୋଉଠି ସବୁ ବାହାରିଲା? ନାଙ୍ଗୁ ଆସୁ, ନାଙ୍ଗୁ ଆସୁ। ହିମାଲୁ।
ଖେଚୁଡ଼ିଟା ଏଠି ମୋର ପୁରା ହେଇଗଲା। ତ ଏବେ ମୁଁ ଗୋଟେ ଜାଗାକୁ ତାକୁ ବାହାର କରିନେବି।
କଣ ମେକାନିକ?
ଆରେ ଏଇପଟେ ବୁଲିଆ, ଏଇପଟେ ବୁଲିଆ।
କୋଉଟା ଗଗ ହାତ ମୁଣ୍ଡ ପଟେ ଏଟା ଗୋଡରେ ଦେଖେଇ ଦିଅ। ଦେଖେଇ ଦିଅ।
ଦେଖେଇ ଦବନି କେମିତି? ଅଙ୍ଗନବାଡି ଯିବା ବା।
ତମେ ଯିବନି ପାଠ ପଢି? ପାଠ ପଢିବନି? ଅଙ୍ଗନବାଡିରେ କଣ ଅଛି? ଅଙ୍ଗନବାଡିରେ କଣ ଖାଏ? ଅଙ୍ଗନବାଡିରେ କଣ ଖାଆନ୍ତି?
ଅଣ୍ଡା।
ଅଣ୍ଡା ଭାତ? ଅଙ୍ଗନବାଡି ଯାଇକି ଅଣ୍ଡା ଭାତ ଖାଇବ? କଣ ହେଲା? ଆଖି ପଡୁଛି? ଆଖି ପଡିଲେ କଣ କରିବୁ? କଳା ଲଗାଇବନି? ଗଗ ପୁହାଇ ବୁଲିବୁ? ବନ୍ଦ କରିଦିଅ। ତମ ମୁଣ୍ଡ କୋଉଟା ଦେଖେଇଦେଲ।
ଢାକା ତାର ଜାଗା ହେଇଯାଇଛି। ଅଳ୍ପ କରନି।
ଅଭିକି ଲଗେଇ ଦେଇ ସାରିଲା ପରେ ଏଠିକି ମୁଁ ଆସିଲି ରୋଷେଇ କରିବା ପାଇଁ। ପୁଣି ଭାତ ମୋର ହେଇସାରିଲାଣି ଆଉ ଏଇଟା ମୁଁ ଏବେ ମୁଗ ଡାଲି ଭାଜୁଛି। ମୁଗ ଡାଲି ଭାଜିକି ଆଜି ଡାଲି କରାହେବ। ସେଥିପାଇଁ ମୁଗ ଡାଲି ଆଗ ମୁଁ ଭାଜି ନେବି, ତାପରେ ଏଠୁ ଡାଲି ବସେଇବି। ମୁଗ ଡାଲିଟା ମୋର ଭାଜି ହେଇସାରିଥିଲା, ତ ମୁଁ ତାକୁ ଏବେ କୁଲାରେ ପକାଇକି ଏମିତି ଖେଳେଇ ନେବି ଥଣ୍ଡା ହେବ ବୋଲି। ଆଉ କିଛି ଡାଲି ଏଥିରୁ ମୁଁ ପକାଇନେବି ଡାଲି କରିବା ପାଇଁ, ଆଉ କିଛି ରଖିନେବି। ତ ଏଠି ମୁଁ ସେ କଡ଼େଇଟା ଧୋଇକିନି ଏବେ ବସେଇ ନେଇଛି ଆଉ ପାଣି ଦେଇଦେଲି ଆଉ ଲୁଣ ଦେଇଦେବି। ତାପରେ ଡାଲି ପକାଇବି, ହଳଦୀ ଆଉ ଟମାଟୋ ବି ସେଥିରେ ଦେଇଦେବି ଏକାଥରେ ଟମାଟୋ ସିଝିବା ପାଇଁ।
ଡାଲି ଏଠି ସିଝି ସାରିଲାଣି, ତ ଡାଲିକି ମୁଁ ଏବେ ଘୋଟି ନେବି। ଡାଲି ପୁରା ବହଳିଆ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ କିଛି ପାଣି ଏଠି ଗରମ କରିନେଉଛି। ଏମିତି ଫୁଟା ପାଣି କରିକି ଦେଲେ ଆଉ ସେଥିରେ ଲୁଣ ଟିକେ ପକାଇକି ଦେଲେ ତ ପାଣିଚିଆ ଲାଗିବନି ଡାଲିଟା। ଜିରା ଆଉ ପିଆଜ ଭାଜି ସାରିଲା ପରେ ମୁଁ ଟମାଟୋ ପକାଇ ଦେଇଥିଲି। ଟମାଟୋକୁ ତା ସହିତ ଭଲକି ମିଶାଇ ନେବି। ତାପରେ ଡାଲି ଦେଇଦେବି।
ବୋଉ ଖବର ପଠେଇଲେ ଯେ ଯାଇଛନ୍ତି।
ଡାଲି ହେଇସାରିଲା ପରେ ଏଠି ମୁଁ ଭଜା ବସାଇ ନେଇଛି। ଜହ୍ନି, ଆଳୁ, କାଙ୍କଡ଼ର ଭଜା ଆଜି ମୁଁ କରୁଛି। ଭଜା ଏଠି ହେଇଗଲା, ତ ଏବେ ମୁଁ ୟାକୁ ଅଲଗା ଗୋଟେ ଜାଗାକୁ ବାହାର କରିନେବି। ମୁଁ ଭଜା ବାହାର କରିସାରିଲା ପରେ ସେ କଡ଼େଇକି ଧୋଇକି ପୁଣି ବସେଇ ଦେଇଛି ଅଣ୍ଡା ଭୁଜିଆ କରିବା ପାଇଁ। ତ ଏଠି କଡ଼େଇ ତାତିଲା ପରେ ମୁଁ ଦେଇ ଦେଇଥିଲି ସୋରିଷ ତେଲ ଆଉ ଜିରା। ଜିରା ଏବେ ଫୁଟି ସାରିଲା ପରେ ପିଆଜ, ଟମାଟର, ଲଙ୍କା ଯେଉଁ କଟା ହେଇକି ରଖା ହେଇଥିଲା ତାକୁ ବି ଦେଇଦେଇଛି। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ମୁଁ ଭଲକି ମିଶାଇ ନେବି। ସବୁ ଜିନିଷ ଭଲକି ଭାଜି ହେଇସାରିଲା ପରେ ସେଥିରେ ମୁଁ ଦେଇଦେଇଛି ଅଣ୍ଡା ଭାଙ୍ଗିକି। ମୁଁ ଏଠି 3ଟା ଅଣ୍ଡା ନେଇଥିଲି, ମୁଁ ଭାଙ୍ଗି ଦେଇକି ସବୁ ଅଣ୍ଡା ଏବେ ଦେଇଦେଇଛି। ଆଉ ତାକୁ ଯେଉଁ ପିଆଜ ଭଜା ହେଇଥିଲା ସେଇ ସହିତ ମୁଁ ଭଲସେ ମିଶାଇ ନେବି। ଅଣ୍ଡା ଭୁଜିଆ ଟିକେ ମୁଁ ଭାଜୁଛି। ଆଉ ଇଏ ଥିଲା ଆଜିର ମୋର ଛୋଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ଆଉ କ'ଣ କେମିତି ଭିଡ଼ିଓ କରିବି ଆଉ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ଦେଖା।